ଉଠିଲା।
ସରି, ଟିକେ ଲେଟ୍ ହେଇଗଲା। ଏଇ ନିଅ।
It's okay. ଆଚ୍ଛା, ମୋ ଗୋଡ଼ଟା ଟିକେ ଚିପି ଦେଲୁ।
କଣ କହିଲ? ଏଇଟା ଆମ ଘର, ତା ଛଡ଼ା ଘରେ ସମସ୍ତେ ଅଛନ୍ତି।
କଣଟା ଭାସିଗଲା ବା? ଚାକରକୁ ଚାକର କାମ କରିବାକୁ ଲାଜ ଲାଗୁଛି କାହିଁକି? ଆବେ ଗୋଡ଼ ଘସ ଘସ ବା।
ହଉ, ଠିକ ଅଛି, ଗୋଡ଼ ଦେଖ।
ଆବେ ଘସ ବା। ଆଚ୍ଛା, ଓକେ। ଆଚ୍ଛା, ଡାଡ କହିଥିବା କାମଟା କେତେ ବାଟ ଗଲା?
ନାଇଁ।
ମାନେ ଡାଡଙ୍କ ନାଁରେ ଘରଟା କେବେ ରେଜିଷ୍ଟ୍ରି ହବ?
ଦେଖ, ତମେ ଯାହା କୁହ ପଛେ, ମୁଁ ସେ କାମ କରିପାରିବିନି।
ସଂସ୍କାର।
ଭାଉଜ!
ଏ ସଂସ୍କାର, ଆଜି ହଉଛି ସାବିତ୍ରୀ ବ୍ରତ। ଆଜି ଦିନ ମାନଙ୍କରେ ସ୍ୱାମୀମାନେ ପୂଜା ପାଇଥାନ୍ତି, ହେଲେ ତମେ ତମ ସ୍ତ୍ରୀ ପାଖରୁ ଗୋଇଠା ମାଡ଼ ଖାଉଛ। ହେ ଭଗବାନ!
ତମେ ମତେ ଅଭିଶାପ ଦିଅ ଭାଉଜ। ବଡ଼ ଲୋକ ହବା ନିଶାରେ ଅନ୍ଧ ହୋଇଯାଇ ମୁଁ ପରା ମୋ ଠାକୁର ଠାକୁରାଙ୍କ ଉପରେ ହାତ ଉଠେଇଛି।
ସଂସ୍କାର।
ତା ଫଳ ମୁଁ ପାଇବିନି ତ ଆଉ କିଏ ପାଇବ ଭାଉଜ?
ସଂସ୍କାର।
ଭାଉଜ, ମା ଭଳି ତମେ ଆମର ଅଳି ଅଝଟ ସବୁ ସହିଛ। ପିଲାଟି ଦିନୁ ତମେ ପରା ଆମର ମା ହିଁ ଆମକୁ ଗଢିଛ। ମା ଡାକ ତ ଆମ ପାଇଁ ସାତ ପର ହେଇଯାଇଛି।
ସଂସ୍କାର।
ହଁ ଭାଉଜ, ଆଜି ଜାଣିଛ, ତମକୁ ମୋର ମା ଡାକିବାକୁ ଇଚ୍ଛା ହଉଛି। ଆଉ ତମ ଏଇ ପଣତ କାନିକୁ ଆଶ୍ରୟ କରି ସାରା ଜୀବନ ସହିଯିବାକୁ ଇଚ୍ଛା ହଉଛି ଭାଉଜ।
କଣ କହିଲ? କଣ କହିଲ ସଂସ୍କାର? ତମେ ସତ କହୁଛ? ତମେ ମତେ ମା ବୋଲି ଡାକିବ? ଡାକ, ଡାକ ସଂସ୍କାର, ଥରୁଟିଏ ତମେ ମା ବୋଲି ଡାକ।
ଆରେ ବାह, କି ରୋମାଣ୍ଟିକ ସିନ୍! ଆରେ ବାବା, ୟାକୁ ତ ସୋସିଆଲ ମିଡିଆରେ ଛାଡ଼ିବା ଦରକାର।
ଲିସା!
ଲିସା, ଆମ ମା ପୁଅର ସମ୍ପର୍କକୁ ତୁ ପାପ ସମ୍ପର୍କ ବୋଲି କହୁଛୁ?
ଏକଥା ମୁଁ କହୁଛି ନା ତମେ ଦି ଜଣ ଯୌନ ଲାଳସାକୁ ଚରିତାର୍ଥ କରିବା ପାଇଁ ମା ପୁଅର ଅଭିନୟ କରୁଛ?
ଲିସା!
ଚୁପ୍! ଚୁପ୍!
ତମର ଏତେ ସାହସ, ତମେ ମୋ ବୋହୂମା ଉପରକୁ ହାତ ଉଠେଇ ପାରୁଛ?
ହେ ବାପା! ତମର ଏଇ ଗୁଣବନ୍ତ ପୁଅ ଭାଉଜକୁ ପ୍ରେମ କରୁଛି, ଆଉ ତମର ଏ ଲକ୍ଷ୍ମୀ ପ୍ରତିମା ବୋହୂ ଦିଅର ସହିତ ପାପ ସମ୍ପର୍କ ରଖିଛି। ଆଉ ଏଇଟା ମୁଁ ମୋ ନିଜ ଆଖିରେ ଦେଖୁଛି।
ମୋବାଇଲଟା ଦେଖ।
ଅସମ୍ଭବ ବୋହୂ।
ନାଇଁ ବାପା।
ଶେଷରେ ମୋ କୂଳରେ କଳଙ୍କ ଲଗେଇଦେଲୁ।
ନାଇଁ ବାପା, ସବୁ ମିଛ କଥା।
ହେ ଠାକୁରେ, ସତେ ଯେମିତି ଆକାଶଟା ଛିଣ୍ଡି ପଡୁଛି।
ବାପା।
ଏ ପୃଥିବୀଟା ଖଣ୍ଡ ଖଣ୍ଡ ହେଇଯାଉଛି।
ଶାନ୍ତି।
ଆଉ ଯେମିତି କିଏ କହୁଛି, କିଏ? ବିବେକ।
ଶାନ୍ତି, କଣ ହେଇଛି ଶାନ୍ତି? ତମେ କାନ୍ଦୁଛ ବା କାନ୍ଦୁଛନ୍ତି? ଆରେ, କଣ ହେଇଛି?
ତମର ଏଇ ଗୁଣବତୀ ସ୍ତ୍ରୀ ଦିଅର ସହିତ ପାପ ସମ୍ପର୍କ ରଖି।
ମିଛ, ଏସବୁ ବକବାସ।
କଣ କହିଲ? ନାଇଁ ନାଇଁ, କଣ କହିଲ? ମୁଁ ମିଛ କହୁଛି? ନାଇଁ ନାଇଁ, ମୁଁ ମିଛ କହୁଛି?
ହଁ, ମିଛ। ମୋ ଶାନ୍ତି ବିରୁଦ୍ଧରେ ପଦେ ଏମିତି କୁହ ତ ମୁଁ ମୋଟେ ବରଦାସ୍ତ କରିପାରିବିନି।
କଣ କରିବ ତମେ? ନାଇଁ ନାଇଁ, ମୁଁ ପଚାରୁଛି, କଣଟା କରିବ ତମେ? କଣ କରିବ? ଆରେ, କଣ କରିବ ମୋର?
ହିସାବରେ ତମେ ମୋର ଭାଇ ବୋହୂ, ଆଉ ତା ନ ହେଇଥିଲେ ତମ ଭଳି ବୋହୂକୁ ମୁଁ ବୁଝେଇ ଦେଇଥାନ୍ତି।
କଣଟା ବୁଝେଇବ? ନାଇଁ ନାଇଁ, ମତେ କଣଟା ବୁଝେଇବ? ମତେ ବୁଝେଇବ? ନାଇଁ ନାଇଁ। ବୁଢା, ବିଚାର କର, ବିଚାର। ଏମାନେ ଯଦି ଏ ଘରେ ରହିବେ, ଏଇ ମୁହୂର୍ତ୍ତରେ ଘର ଛାଡ଼ି ମୁଁ ଚାଲିଯିବି।
ରୁହ ବୋହୂ, ମୁଁ ବିଚାର କରିବି। ସତ୍ୟ, ଧର୍ମ, ନ୍ୟାୟକୁ ପାଥେୟ କରି ବାଟ ଚାଲୁଥିବା ଏଇ ଶାରଦା ମହାପାତ୍ର ଏ ପରିବାରର ମଙ୍ଗଳ ପାଇଁ ଏଇ ନିଷ୍ପତ୍ତି ନଉଛି ଯେ ବିବେକ ମହାପାତ୍ର ତା ସ୍ତ୍ରୀ ସହିତ ଏ ଘର ଛାଡି ଚାଲି ଯାଉ।
ବାପା, ନାଇଁ, ଆପଣ ଆମକୁ ଏତେ ବଡ ଦଣ୍ଡ ଦିଅନ୍ତୁନି ବାପା। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ଆପଣଙ୍କୁ ଛାଡ଼ି, ଏ ଘର ଛାଡ଼ି ଆମେ କୁଆଡ଼େ ଯିବୁନି।
ବୋହୂମା।
ଶାନ୍ତି, ପାପ ପୋଖରୀରେ ଗାଧୋଇଲେ କଳଙ୍କର ପଙ୍କ ଦେହରେ ଲାଗେ, ଏକଥା ତମେ କଣ ଭୁଲିଗଲଣି? ଗରିବ ମାଇକିନିଆ, ସମସ୍ତଙ୍କର ଶାଳୀ, ଏକଥା କଣ ମିଛ ହେଲାଣି? ଚାଲ ଶାନ୍ତି, ଚାଲ, ଆମେ ଘର ଛାଡି ପଳେଇବା।
ତମେ ଏ କଣ କହୁଛ ଭାଇ?
ଆରେ ପାଗଳା, ଆରେ ଭାଇର କର୍ତ୍ତବ୍ୟ ପାଳନ କରୁଛି। ସେଦିନ ପିତୃ ସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, କିନ୍ତୁ ଭରତଙ୍କର ରାଜା ହେବା କଥା ଶୁଣି ତାଙ୍କ ମନରେ ଖୁସି ଆଣି ଦେଇଥିଲା। ଚାଲ ଶାନ୍ତି, ଚାଲ।
ଠିକ ଅଛି, ତମେ ଯେତେବେଳେ କହୁଛ, ମୁଁ କଣ ତମ କଥାକୁ କେବେ ଅମାନ୍ୟ କରିପାରିବି?
ନାଇଁ ରେ ବିବେକ।
ବାପା।
ଆରେ, ବନବାସରୁ ଫେରିଲା ବେଳକୁ ଦଶରଥ ପରି ମୁଁ ଆଖି ବୁଜି ଦେଇଥିବି।
ବାପା, ଆଦେଶ ପରା ସରିଛି ବାପା। ବନବାସ ଜୀବନରୁ ମୋଟେ ମନା କରନ୍ତୁନି। ମୁଁ ତମ ଗୋଡ଼ ଧରୁଛି ବାପା। ନିଜ ଦେହ ପ୍ରତି ଧ୍ୟାନ ଦେବ, ଠିକ ସମୟରେ ଔଷଧ ଖାଇବ। ସଂସ୍କାର, ବୋହୁମା, ବାପାଙ୍କର ଯତ୍ନ ନେବ। ଚାଲ ଶାନ୍ତି, ଚାଲ।
ବାପା କାନ୍ଦୁଛନ୍ତି, ବୋଉ କାନ୍ଦୁଛନ୍ତି, କଣ ଏଇ ସାଙ୍ଗ?
ମୁଁ ତ ବାପା ବୋଉକୁ ଘରୁ ତଡ଼ି ଦେଇଛି।
ନାଇଁ ସାଙ୍ଗ, ନାଇଁ। ଏଇ ଦେଖ, ଏଇ ଦେଖ, ମୁଁ ତମ ପାଇଁ ଭିକ୍ଷା କରି ଆଣିଛି। ଏଇ ନିଅ, ଟଙ୍କା ନିଅ, ଚାଉଳ ନିଅ, ହେଲେ ମୋ ବାପା ବୋଉକୁ ଏ ଘରୁ ତଡ଼ି ଦିଅ ନାହିଁ ସାଙ୍ଗ।
ଆରେ ମୁନା, ଆରେ ରାମ ବନବାସ ଯୋଉ ଗୀତ ପଦେ ଗାଉଥିଲୁ, ସେଇ ପଦକ ଗାଇପାରିବୁ?
ପାରିବି ବାପା, ମୁଁ ନିଶ୍ଚିତ ପାରିବି।
ଆରେ ଗାଏ।
ଲିସା ବସୁନ୍ଧରା ଗୋଟେ ଇଚ୍ଛାଧାରୀ ନାଗିନୀ। ଚୋଟ ପରେ ଚୋଟ ମାରିବା ତାର ହଉଛି କାମ। ମୋ ବିଷ ଗାଁରେ ପରିବାରକୁ ଏମିତି ବିଷାକ୍ତ କରିଦେବି ଯେ ସମସ୍ତେ ଖାଲି ଛଟପଟ ଛଟପଟ ହେଇ ମରିବେ। ଆଉ ବାକି ରହିଲା ଶାରଦା ମହାପାତ୍ର। ଯେତେ ଶୀଘ୍ର ତୁ ଏ ଘରୁ ବିଦା ହବୁ, ସେତେ ଶୀଘ୍ର ମୋ ମିଶନ ପୁରା ହବ। ଆଉ